ରାଜଧାନୀରେ ପ୍ରଥମ ବିଟ୍କଏନ୍ ଠକେଇ। ବିଟ୍କଏନ୍ ବିଜନେସ୍ ନାଁରେ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ଏହା ସହିତ ଦାମୀ ମୋବାଇଲ ସହ 50,000 ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରେ ଏକ ପଞ୍ଚତାରକା ହୋଟେଲରେ ଏ ବିଟ୍କଏନ୍ ଡିଲ୍ ହୋଇଥିଲା। କେବଳ ବିଟ୍କଏନ୍ ନୁହେଁ, ଗ୍ୟାସ୍ ସିକ୍ୟୁରିଟି ପାଇଁ ଫ୍ରାଞ୍ଚାଇଜ୍ ଦେବା ନାଁରେ ଏମାନେ ଠକେଇ ମଧ୍ୟ କରିଛନ୍ତି। ଅନଲାଇନରେ ବିଟ୍କଏନ୍ରେ ନିବେଶ କରି ଅଧିକ ଲାଭ ଦେବା ଆଶାରେ ଏମାନେ ଲୋକଙ୍କୁ ଠକୁଥିଲେ। ତେବେ ନିବେଶକାରୀମାନେ ଆଉ ଅଧିକ 10 ଲକ୍ଷ ଟଙ୍କା ବିଟ୍କଏନ୍ରେ ବିନିଯୋଗ କରିବାର ଲୋଭ ଦେଖାଇ ଅଭିଯୁକ୍ତ ଶିବପ୍ରସାଦକୁ ଡକାଇଥିଲେ। ଏହାପରେ ତାକୁ କାବୁ କରି ପୋଲିସର ଜିମା ଦେଇଥିଲେ। ପ୍ରାଥମିକ ତଦନ୍ତ ପରେ ଶିବପ୍ରସାଦ ନାଁରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ସେ ପୂର୍ବରୁ ଛତିଶଗଡ଼ ଓ ଆସାମରେ ମଧ୍ୟ ଏଭଳି ହାଇ ପ୍ରୋଫାଇଲ୍ ବିଟ୍କଏନ୍ ଠକେଇ କରିଛି। ଶିବପ୍ରସାଦର ଜଣେ ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରିଛି।
ଶିବପ୍ରସାଦ ବିଶ୍ୱାଳ ନାମକ ଗୋଟେ ବ୍ୟକ୍ତି, ଯିଏକି ମେଫେୟାର ଆସିକି ବସନ୍ତି, ସେ ଅଲ୍ ଓଭର ଇଣ୍ଡିଆରୁ ସେ ଠକି ଠକି ଆସିଛନ୍ତି। ଆମେ ତାଙ୍କ ବିଷୟରେ ଏତେଟା ଜାଣିନଥିଲୁ, କିନ୍ତୁ ସେ ମେଫେୟାର ଆସି ବସିଲେ। ମୋର ଜଣେ ବନ୍ଧୁ ଡକେଇଲେ ମୋତେ ସେଠି, ଏ ବିଟକଏନ୍ ବିଷୟରେ ଆମେ କିଛି ତାଙ୍କ ସଠୁ ଖବର ନେବା। ତେଣୁ ଆମେ ଯାଇକି ବସିଲା ପରେ 7-8 ଦିନ ତାଙ୍କ ସହିତ ମୁଁ ବସିଲି। ତେଣୁ ଆମେ ଦେଖିଲା ପରେ, 7-8 ଦିନ ଦେଖିଲା ପରେ ଆମେ ସେଥିରେ ଅନଲାଇନ୍ରେ ପଇସା ଲଗେଇଲୁ, ତାଙ୍କୁ hand cash by hand cash ଦେଲୁ। ଦେଲା ପରେ ତାଙ୍କର ମାସେ ପରେ ସେ ଆମ ଆକାଉଣ୍ଟକୁ କଏନ୍ ଆସିବା ପାଇଁ ସେ କହିଲେ, ବିଟକଏନ୍ ଆସିବ, ତୁମେ ତାକୁ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବ। ଦେଖିଲୁ କଏନ୍ ଆସିଲାନି, ତାଙ୍କୁ ଫୋନ୍ କଲୁ, ଫୋନ୍ ସେ ଆଭଏଡ଼ କଲେ।
ବେସିକାଲି ଗୋଟେ କମ୍ପ୍ଲେନ୍ ହେଇଥିଲା ଯେ ସେମାନେ ବିଟକଏନ୍, ଆପଣ ଯେମିତି ଜାଣିଛନ୍ତି, ଏଟା ଡିଜିଟାଲ କରେନ୍ସି, କ୍ରିପ୍ଟୋ କରେନ୍ସି, ଆଉ ତାକୁ ସେମାନେ ହସ୍ତାନ୍ତର କରିବେ ବୋଲିକରି କିଛି ପଇସା ନେଇଥିଲେ 5-6 ଜଣ ବ୍ୟକ୍ତିଙ୍କଠୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ସେ ଦେଇନଥିଲେ, ଆଉ ସେ ସଂକ୍ରାନ୍ତରେ ଅଭିଯୋଗ ହେଇଛି। ବର୍ତ୍ତମାନ ତଦନ୍ତ ପରେ ହିଁ ଜଣାପଡ଼ିବ ସେ ଦୁଇ ଜଣ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି। ବସ୍, ୟେସ୍, ଭୁବନେଶ୍ୱରରେ ମୋ ଜାଣିବାରେ this is first time that ବିଟକଏନ୍କୁ ନେଇକରି କିଛି କମ୍ପ୍ଲେନ୍ ହେଇଛି।